ସେନା ମେଡାଲ ବିଜେତାଙ୍କୁ ସମ୍ମାନ, ଆଜୀବନ ଟ୍ରେନ୍ ଯାତ୍ରା ମାଗଣା। ପ୍ରତିରକ୍ଷା ବିଭାଗ ପକ୍ଷରୁ ବଡ଼ ଘୋଷଣା। ବୀରତ୍ୱ ପାଇଁ ସେନା ମେଡାଲ, ନୌସେନା ମେଡାଲ ଏବଂ ବାୟୁସେନା ମେଡାଲ ପାଇଥିବା ସମସ୍ତ ବ୍ୟକ୍ତି ଭାରତୀୟ ରେଳବାଇର ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ ଏସି କିମ୍ବା ଏସି ଚେୟାର କାରରେ ଆଜୀବନ ମାଗଣାରେ ଯାତ୍ରା କରିପାରିବେ। ପୁରସ୍କାର ବିଜେତା କିମ୍ବା ତାଙ୍କ ଜୀବନସାଥୀ ଏହି ସୁବିଧା ପାଇବେ। ଯଦି ପୁରସ୍କାର ବିଜେତା ଅବିବାହିତ ଥାନ୍ତି ତେବେ ବା ଶହୀଦ ହୋଇଥାନ୍ତି, ତେବେ ତାଙ୍କ ପିତାମାତା ମଧ୍ୟ ଏହି ସୁବିଧା ପାଇପାରିବେ। ପୁରସ୍କାର ବିଜେତାଙ୍କ ସହିତ ଜଣେ ସାଥୀ ମଧ୍ୟ ମାଗଣାରେ ଯାତ୍ରା କରିପାରିବେ। ବିଧବା କିମ୍ବା ବିପତ୍ନୀ ପୁନର୍ବାର ବିବାହ କରିବା ପର୍ଯ୍ୟନ୍ତ ହିଁ ଏହି ସୁବିଧା ସେମାନେ ପାଇପାରିବେ। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କର୍ଣ୍ଣେଲ ମହାପାତ୍ର, ସେନା ମେଡାଲ ଯେଉଁମାନେ ବିଜେତା ରହିଛନ୍ତି ସେମାନଙ୍କୁ ଇଏ ସମ୍ମାନ କୁହାଯାଇପାରେ, ଯେତେବେଳେ ଆଜୀବନ ଟ୍ରେନ୍ ଯାତ୍ରା ପୁରା ମାଗଣା ଦିଆଯାଇଛି। ଇଏ କେତେ ଦୂର ସେମାନଙ୍କୁ ଗୋଟେ ପ୍ରେରଣା ଯୋଗାଇବ? ଇଏ କେତେ ଦୂର ସେମାନଙ୍କୁ ଗୋଟେ କ'ଣ ଫିଲ୍ କରେଇବ?